କାଳବୈଶାଖୀର କରାଳ ରୂପ ଯଦି ଦେଖିବେ ତାହେଲେ ୟା ଆମେ ଅଛୁ ରାଉରକେଲା ସେକ୍ଟର 1ର ବସ୍ତି ଭିତରେ। ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ଘର ଅଛି, ସେ ଘର ଏ କାଳବୈଶାଖୀରେ କିଭଳିଆ ଭାବରେ ରୂପ ନେଇଛି। ମୁଁ ଆପଣଙ୍କୁ ଭିତରୁ ସେ ଘରକୁ ଦେଖେଇବି। ଆମ ସହିତ ଅଛନ୍ତି ଘରର କିଛି ସଦସ୍ୟମାନେ ଅଛନ୍ତି। ଆପଣ ଦେଖିପାରୁଥିବେ କିଛି ମିନିଟ୍ର ଏ କାଳବୈଶାଖୀ କେମିତି କରାଳ ରୂପ ନେଇଛି। ଆମ ସହିତ ଦେଖିପାରୁଥିବେ ପୁରା ଘର ଲୋକ ଅଛନ୍ତି ଏବଂ ଯଦି କହିବେ ତାହେଲେ ଛାତକୁ ଯଦି ଦେଖେଇବେ, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଛାତକୁ ଦେଖେଇବେ, ଛାତ କିଭଳି ଭାବରେ ଏ କାଳବୈଶାଖୀରେ ଏ ଘର ଲୋକମାନେ କେମିତି ରହୁଛନ୍ତି। ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, କାଲିଠୁ କାଳବୈଶାଖୀ ଚାଲିଛି, ଆପଣ କେମିତି ରହୁଛନ୍ତି ଏ ଘରେ?
ବହୁତ ଅସୁବିଧାରେ ରହୁଛୁ, ରହିପାରୁନୁ, ଦାଣ୍ଡରେ ହିଁ ବସୁଛୁ।
ଯେତେବେଳେ ବର୍ଷା ଆରମ୍ଭ ହେଲା ସେତେବେଳେ କେମିତି କ'ଣ ମ୍ୟାନେଜ କଲେ?
ଦାଣ୍ଡରେ ବସି ବସିକା ରାତି
ମାନେ ଘର ଏଇଠି ଶୋଇଥିଲୁ, ସାଙ୍ଗେ ସାଙ୍ଗେ ମାନେ ଗଛ ପଡ଼ିବା ଆବାଜ ଶୁଣିଲୁ, ଦୌଡ଼ି ଗଲୁ। ଆମର ମା, ବାପ, ଛୁଆ ଚାରି ଜଣ ଥିଲୁ ଘର ଭିତରେ।
ବାହାରକୁ ଆଡ଼େ ବର୍ଷା ପକଉଛି।
ନିହାତି ଭାବରେ ଆଉ ଜଣଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ,
ଦେଖନ୍ତୁ, ବର୍ଷା ପକଉ ମାନେ ସେପଟେ ବର୍ଷା ହେଉଛି, କୁଆପଥର ବର୍ଷା, କିନ୍ତୁ ଏପଟେ ଗଛ ଭାଙ୍ଗି ପଡ଼ିଲା। ଆମେ ବିକଳରେ ଘର ବାହାରକୁ ଦୌଡ଼ିଲୁ। 4 ଦିନ ହେଲାଣି ବାହାରେ ଅଛୁ, କୌଣସି ପ୍ରଶାସନର କୌଣସି ସହାୟତା ମିଳିନାହିଁ ଆଜି ପର୍ଯ୍ୟନ୍ତ ହେଲାଣି। ସେ ଦିଦି ଅଛନ୍ତି, ଦିଦି ଆସନ୍ତୁ। ଏ 2 ଦିନ ଆସୁଛ, ମାନେ ଖାଇବା ପଠାଉଛନ୍ତି। ସେ ଦିଦି ଲଢ଼ିବାରୁ ଆମକୁ ଆଜି ପଲିଥିନ୍ ମିଳିବ ବୋଲି ହେଇଛି। 4 ଦିନ ହେଲାଣି ବହୁତ କଷ୍ଟରେ ଆମେ ରହିଛୁ।
ଦେଖନ୍ତୁ, ଆର୍ଥିକ ପରିସ୍ଥିତି ଏବଂ ଯଦି କହିବା ତାହେଲେ କିଛି ସହାୟତା ଆପଣଙ୍କୁ ମିଳିଛି ନା ନାହିଁ?
ଖାଇବା ପିଇବା ବି ମିଳୁନି।
କିଛି ମିଳିନାହିଁ ଆଜି ପର୍ଯ୍ୟନ୍ତ। ରାତିରେ କିଛି ଖାଇବାକୁ ମିଳିନାହିଁ।
କେହି ଆସିଥିଲେ ଆପଣଙ୍କୁ ଏଠି ଦେଖିବା ପାଇଁ କି କେମିତି ଅଛନ୍ତି ଆପଣ ପ୍ରଶାସନ ତରଫରୁ?
ନାଇଁ, କେହି ଆସିନାହାନ୍ତି ଏଠିକି। ଆମେ ଏଠି କେବଳ ଅଳ୍ପ ଫ୍ୟାମିଲି ରହିଯାଇଛୁ ବୋଲି ସେ ଭାବିକି ବୋଧେ କେହି ଆସୁନାହାନ୍ତି ଏଠିକି। ମାନେ ଆମେ ବହୁତ କଷ୍ଟରେ ଛୁଆ, ଛୋଟ ଛୋଟ ଛୁଆଙ୍କୁ ଧରିକି ରହୁଛୁ।
ନା ରାତିରେ ନିଦ ହଉଛି ନା ଦିନରେ ଭୋକ
ନିହାତି ଭାବରେ ଯଦି
ରାତିରେ
ହଉଛି।
କହିବେ ତାହେଲେ ଇଏ ଏକ ବହୁତ ଚାଞ୍ଚଲ୍ୟ ଘଟଣା ଯାହା ରହିଛି ସେକ୍ଟର 1 ରାଉରକେଲା ଭିତରେ।
ଶୋଇପାରୁନୁ, ବହୁତ ଅସୁବିଧା।
ଯଦି କହିବା ଏ କାଳବୈଶାଖୀର କରାଳ ରୂପ ଯଦି କହିବା, ଆପଣ ଦେଖିପାରୁଥିବେ ଏ କେବଳ ଏ ଘର ନୁହଁ, ଯଦି ମୁଁ ଭିତରକୁ ଯିବି ତାହେଲେ ଆପଣ ଦେଖିପାରିବେ ଇଏ ଏକ ଜୀବିକା ଘର ଯାହା ଭିତରେ ରହିପାରୁଥିବେ, ଦେଖିପାରୁଥିବେ ଲାଇଟ୍ ନୁହଁ। କିମ୍ବା ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଯଦି କହିବେ ତାହେଲେ ଇଏ ଯେଉଁ ଗଛ ଦେଖିପାରୁଥିବେ, ଏ ଗଛ ମୂଳ କେମିତି ଭାଙ୍ଗି ପଡ଼ିଛି ଏବଂ ପଡ଼ିଛି ତ ପଡ଼ିଛି, କେବଳ ଏ ଘର ଉପରେ ମଧ୍ୟ ପଡ଼ିଛି। କେମିତି ଯଦି କିଛି ଅସୁବିଧା ହେଇଯାଇଥାନ୍ତା, ଯଦି କିଛି ଛୋଟ ପିଲା ରହିଥାନ୍ତେ ତାହେଲେ କିଭଳି ଭାବରେ ପ୍ରଶାସନ ୟାକୁ ଦେଖୁଛି? ଏବଂ ଯଦି କହିବେ ତାହେଲେ କାଲିଠୁ ନେଇକି ଆଜି 24 ଘଣ୍ଟା ବିତିଗଲା ପରେ ମଧ୍ୟ ପ୍ରଶାସନ ତରଫରୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୟାସ କରାଯାଏ ନାହିଁ। ଯଦି କହିବା ତାହେଲେ କିଭଳି ଭାବରେ ଏ ଘର ଲୋକ ରହୁଥିବେ ଆପଣ ଭାବନ୍ତୁ। ଏଭଳିଆ ଘରରେ ଆଜି ଯଦି କହିବା ତାହେଲେ ଯଦି ବର୍ଷା ଯଦି ଆଜି ବି ହୁଏ ତାହେଲେ ଏ ପରିବାର କୁଆଡ଼େ ଯିବେ? ଆମେ ଆଉ କିଛି ଆଲୋଚନା କରିବା। ଯଦି କହିବା ତାହେଲେ ଆମେ ଆଲୋଚନା ଆଉ କିଛି ଗ୍ରାମବାସୀମାନଙ୍କ ସହିତ କରିବା। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି ପଛକୁ ଇଏ କରିକି କି କିଭଳିଆ ଭାବରେ ଏ ଘରଟିକୁ ଆପଣ ଦେଖିପାରୁଥିବେ, ଏ ଘରେ କିଭଳି ଭାବରେ ଲୋକ ରହିବେ।
ରୋଷେଇ କରିକି ଖାଇପାରୁନୁ।
ଏବଂ ଯଦି କହିବେ ଏ ଘରୁ ସାପ ମଧ୍ୟ ହେଲା। ଆମ ସହିତ ଆଉ କିଛି ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ଆଉ ଗ୍ରାମବାସୀ। ଆଜ୍ଞା ମ୍ୟାଡ଼ାମ ଦେଖନ୍ତୁ, ଲୋକମାନେ କେମିତି ହନ୍ତସନ୍ତ ହେଉଛନ୍ତି ଆପଣ ଦେଖୁଛନ୍ତି।
ହଁ, ଆମେ ଯେତେବେଳେ ଆମେ ଶୁଣିଲୁ ଏଇଟା ସୋମବାର ସନ୍ଧ୍ୟାରେ ଏମିତି ପ୍ରୋବ୍ଲେମ୍ ହେଇଛି, ଆମେ ଆସିକି ଏଠି ପହଞ୍ଚିଲୁ ଆଉ ଲୋକଙ୍କୁ 2 ଦିନ ମଧ୍ୟ ଆମେ ଖାଦ୍ୟ ଆଣିଦେଇଥିଲୁ। ଏବଂ ଆମ ସୁନିତା ଆପା ଯିଏକି ଆମର ଘୋଡ଼ାବନ ବସ୍ତିରେ ରହୁଛନ୍ତି, ସିଏ ମଧ୍ୟ ସବୁ ପରିବାରକୁ ଡେଲି ଆମେ ଆସିକି ଭେଟୁଛୁ। ଏବେ ପର୍ଯ୍ୟନ୍ତ ଏବେ ବି ଆମେ ଆସିଛୁ, ତାଙ୍କ ସହିତ ଅଛୁ ଆଉ ଖାଇବାକୁ ଆଉ ଯାହା ବି ହେଇପାରେ ପେପର ୱାର୍କ ଯାହା ବି ଆମର ପ୍ରଶାସନକୁ ଲେଖିକି ଦିଆହେଇଛି। ତାଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ତାଙ୍କୁ କେହି ମାନେ ଦେଖିବାକୁ ଆସିନାହାନ୍ତି। ତ ମୁଁ ପ୍ରଶାସନକୁ ଅନୁରୋଧ କରିଛି ଯଥାଶୀଘ୍ର ତାଙ୍କ କଥା ଶୁଣନ୍ତୁ, ରଖନ୍ତୁ ଏବଂ ତାଙ୍କୁ ରହିବା ପାଇଁ କିଛି ସ୍ଥାନ ଦିଅନ୍ତୁ ଖାଇବା ପାଇଁ।
ନିହାତି ଭାବରେ ମୁଁ ପଚାରିବି, ଆଜ୍ଞା ଆପଣ ବର୍ତ୍ତମାନ ରହୁଛନ୍ତି କୋଉଠି?
ଏବେ ମାନେ ଦିନ ସାରା ବାହାରେ ବସୁଛୁ, ରାତିରେ ଜଣଙ୍କ ଘରେ ଯାଇକିରି ଶୋଉଛୁ।
ଏମିତି ଖଣ୍ଡିଆ ଘରେ ରହୁଛୁ, ଆଉ କୁଆଡ଼େ ଯିବୁ?
ଦେଖନ୍ତୁ, ନିଜ ଘରକୁ ଏମିତି ଭାଙ୍ଗିବା ଅବସ୍ଥାରେ ଦେଖିକି ଆପଣଙ୍କୁ ଆଖିରେ ଲୁହ ପଳେଇ ଆସୁଛି, ହେଲେ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନକୁ କହିବୁ ଆମେ ଯେ କିଛି ଗୋଟେ ସାହାଯ୍ୟ କରନ୍ତୁ, ମୁଣ୍ଡକୁ ଛାତ ଦିଅନ୍ତୁ। ଖାଇବା ପିଇବା 4 ଦିନ ହେଲା ଆମେ ଖାଇନୁ ପିଇନୁ, ବାହାରେ ବସୁଛୁ।
ନିହାତି ଭାବରେ ଇଏ ଦେଖିପାରୁଥିବେ, ଏ ଯେଉଁ ଲୁହ ରହିଛି ଏ ଲୁହ କେବଳ ଏ କାଳବୈଶାଖୀର ଲୁହ ନାହିଁ, ଇଏ ଏକ ଦୁଃଖର ଲୁହ ରହିଛି ଏ ଘର ପାଇଁ। ନିହାତି ଭାବରେ ଆମେ ଆଶା କରୁଛୁ ପ୍ରଶାସନ ୟା ଉପରେ ଦୃଷ୍ଟି ନଜରକରଣ ରଖନ୍ତୁ ଏବଂ ଯଥାଜଲ୍ଦି ୟାର ସମାଧାନ କରନ୍ତୁ। ରାଉରକେଲାରୁ ଜୟପ୍ରକାଶ ଦିଗାଙ୍କ ରିପୋର୍ଟ, ବଡ଼ ଖବର।